ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ମାନେ ଅନ୍ୟ ପଲିଟିସିଆନ ପାଖରୁ ଗୋଟେ ଡିଷ୍ଟିଂଗୁଇସିଂ ଫିଚର ଥିଲା, ସେ ଇଣ୍ଟେଲେକ୍ଚୁଆଲ। ତାଙ୍କ ପର୍ସନାଲ ଲାଇବ୍ରେରୀ ଗୋଟେ ଘରେ ଥିଲା, ଯୋଉଠି ସେ 5-6 ଘଣ୍ଟା ବିତାଉଥିଲେ ଆଉ ନିଜ ଲେକ୍ଚରଟା ତିଆରି କରିବାକୁ, ତାପରେ ଯାଇ ଲେକ୍ଚର ଦେଉଥିଲେ। କରିପାରେ ଗୋଟେ annual Janaki Ballabh Patnaik Memorial Lecture Institute। ମୋର ଗୋଟେ ସଜେସନ ହେଉଛି, ଗୋଟେ ଜାନକୀ ବଲ୍ଲଭ ପଟ୍ଟନାୟକ ଆନୁଆଲ ଲେକ୍ଚର, ମେମୋରିଆଲ ଲେକ୍ଚର ଗୋଟେ ଇନଷ୍ଟିଟ୍ୟୁଟ କରିବା।
ପ୍ରସ୍ତାବ ସାମ୍ନାରେ।
ମୁଁ କଲେଜରେ ପଢ଼ିଲା ବେଳଠାରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ ସେ ବସନ୍ତି ଏବଂ ଛାତ୍ର ନେତାମାନଙ୍କୁ ସେଇ ଅଫିସରେ ଦେଖା କରିବାକୁ ଭଲ ପାଆନ୍ତି ଏବଂ ସେ ସ୍ନେହଶୀଳ ପୁରୁଷ ଭାବରେ କଟକ ସହରରେ ଜଣାଶୁଣା ଥିଲେ। ଲୋକ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ତାଙ୍କ ଦେଖୁନାହାନ୍ତି କିଭଳି ଶୁଣି।